ପଶ୍ଚିମବଙ୍ଗରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଆଜି ପଶ୍ଚିମବଙ୍ଗରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଓ ତାମିଲନାଡୁ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ସହ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଦଳ। ତୃତୀୟ ପର୍ଯ୍ୟାୟ ପାଇଁ 27 ଓ ଚତୁର୍ଥ ପର୍ଯ୍ୟାୟ ପାଇଁ 38 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆଜି ବିଜେପି ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ଓ କେରଳ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଂଗ୍ରେସର ବୈଠକରେ ତୁମୁଳ କାଣ୍ଡ। ଆଜି ପୁଡୁଚେରୀରେ କଂଗ୍ରେସର ସିଇସି ବୈଠକ ବସିଥିଲା। ବୈଠକରେ ଜଣେ କଂଗ୍ରେସ ନେତା ଡିଏମ୍କେ ପତାକା ପ୍ରଦର୍ଶନ କରିବା ପରେ ଘଟଣାସ୍ଥଳରେ ଜୋରଦାର ହଙ୍ଗାମା ହୋଇଛି। ଡିଏମ୍କେ ସହ ଆସନ ଭାଗବଣ୍ଟାକୁ ନେଇ କିଛି କଂଗ୍ରେସ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି, ଯାହାକୁ ନେଇ ଆଜି ଏମାନେ ବୈଠକରେ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପୁଡୁଚେରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱକୁ ପୁଣି ଫେରୁଛି କରୋନା ସଂକ୍ରମଣ। କିଛିଦିନ କୋଭିଡ ସଂକ୍ରମଣ କମିବା ପରେ ଏବେ ପୁଣି ଅନେକ ଦେଶରେ ସଂକ୍ରମଣ ବଢ଼ିବାକୁ ଲାଗିଛି। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଛି ବ୍ରାଜିଲ। ଗୋଟିଏ ଦିନରେ ବ୍ରାଜିଲରେ 85,663 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣରେ ବିଶ୍ୱରେ ଦ୍ୱିତୀୟ ଦେଶ ହେଉଛି ବ୍ରାଜିଲ। କରୋନା ଦ୍ୱାରା ପ୍ରଭାବିତ ଦେଶ ତାଲିକାରେ ଭାରତକୁ ଟପି ଦ୍ୱିତୀୟ ଦେଶ ବନିଯାଇଛି ବ୍ରାଜିଲ। ସେପଟେ ଏଠାରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ବ୍ରାଜିଲରେ ସ୍ଥିତି ସଙ୍ଗୀନ ହୋଇଥିଲା ବେଳେ ପ୍ରଭାବୀ ପଦକ୍ଷେପ ଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,13,59,048ରେ ପହଞ୍ଚିଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 1,58,607ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 161 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25,320 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 78% କେବଳ ମହାରାଷ୍ଟ୍ର, କେରଳ, ପଞ୍ଜାବରୁ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଆଜି ସୁଦ୍ଧା 2,97,38,409 ଜଣଙ୍କୁ ଦିଆସରିଛି କରୋନା ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ନାଗପୁରରେ କଡ଼ାକଡ଼ି କରାଯାଇଛି କୋଭିଡ ନିୟମ। ନାଗପୁରରେ ଲାଗୁ ହୋଇଛି ସାପ୍ତାହିକ ଲକଡାଉନ। ଏଥିସହ କାଲିଠୁ ମାର୍ଚ୍ଚ 21 ଯାଏଁ ସହରରେ ଲକଡାଉନ ଲାଗୁ କରାଯିବ। ନିଜ ନିଜର ପରିସୀମା ମଧ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକ ଆଦେଶ ଦେବା ସହ ଚେତାବନୀ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନିୟମ ମାନ୍ୟ ନଚେତ୍ ସରକାର ଲକଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ ବୋଲି ଉଦ୍ଧବ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଭର୍ଚୁଆଲ ବୈଠକ। ବୈଠକରେ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଏବଂ ସପିଂ ସେଣ୍ଟର ଗ୍ରୁପ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜି ଗୃହମନ୍ତ୍ରୀ ଅମିତ ଶାହ ଆସାମରେ ପହଞ୍ଚିଛନ୍ତି। ଏଠାରେ ସେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି। ଶିବସାଗର ଓ ତିନସୁକିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଆସାମ କାର୍ଯ୍ୟକ୍ରମ ସାରି ପଶ୍ଚିମବଙ୍ଗରେ ପହଞ୍ଚି ଶାହ ବଡ଼ ରାଲିକୁ ସମ୍ବୋଧିତ କରିଛନ୍ତି। 17 ତାରିଖରେ ପୁଣି ବଙ୍ଗରେ ଶାହଙ୍କ ବଡ଼ ରାଲି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସାମରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଜେପିର ଏହି ଦୁଇ ବରିଷ୍ଠ ନେତା ଆଜି ଏଠାରେ ଜୋରଦାର ପ୍ରଚାର କରିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ମହାଯୁଦ୍ଧରେ ହ୍ୱିଲଚେୟାରରେ ମମତାଙ୍କ ହଲ୍ଲା ବୋଲ। ଆଜି ନୂଆ ଅବତାରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ହ୍ୱିଲଚେୟାରରେ କୋଲକାତାରେ ମମତା ପ୍ରାୟ 5 କିଲୋମିଟର ବାଟର ରୋଡ୍ ଶୋ କରିବା ସହ ବାଟରେ ମଝିରେ ମଝିରେ ଜନସଭା କରିଛନ୍ତି। ଏହି ଅବସରରେ ମମତା କହିଛନ୍ତି, ତାଙ୍କୁ ଏବେ ବି କଷ୍ଟ ହେଉଛି, କିନ୍ତୁ ସେ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବେ। ଏଥିସହ ମମତା କହିଛନ୍ତି, ଆହତ ବାଘୁଣୀ ସବୁଠୁ ଅଧିକ ଭୟଙ୍କର ହୋଇଥାଏ। ମାର୍ଚ୍ଚ 15ରେ ପୁରୁଲିଆ, 16ରେ ବାଙ୍କୁରା, 17ରେ ଝାରଗ୍ରାମରେ ରାଲି କରିବେ ମମତା। ସେପଟେ ଦଳ ନିଜ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରିଛି। ଆଜି ନିର୍ବାଚନୀ ଇସ୍ତାହାର ଜାରି କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦଳ କହିଥିଲା, 14ରେ ନିର୍ବାଚନୀ ଇସ୍ତାହାର ଜାରି କରାଯିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆକ୍ରମଣ ହୋଇଥିବାର କୌଣସି ପ୍ରମାଣ ନଥିବା ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା କେବଳ ଏକ ଦୁର୍ଘଟଣା ଥିଲା ବୋଲି ନିର୍ବାଚନ କମିଶନ କହିଛନ୍ତି। 10 ତାରିଖରେ ନନ୍ଦୀଗ୍ରାମରେ ମମତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଘଟଣାକୁ ନେଇ ଇସିଙ୍କୁ ଦୁଇଟି ରିପୋର୍ଟ ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ ଓ ପର୍ଯ୍ୟବେକ୍ଷକଙ୍କ ଟିମ୍ ଇସିଙ୍କ ଦୁଇଟି ରିପୋର୍ଟ ଦେଇଥିଲେ। ରିପୋର୍ଟ ଉପରେ ସମୀକ୍ଷା କରିବା ପାଇଁ ଆଜି ବସିଥିଲା ଇସିଙ୍କ ବୈଠକ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରୁ ବିସ୍ଫୋରକ ଭର୍ତ୍ତି ସ୍କର୍ପିଓ କାର୍ ଜବତ ଘଟଣାରେ ବଡ଼ ଖୁଲାସା ହୋଇଛି। ଘଟଣା ଦିନ ସ୍କର୍ପିଓ କାର୍ ସେଠାରେ ରଖି ଇନୋଭା କାର୍ରେ ଫେରାର ହୋଇଥିଲା ସନ୍ଦିଗ୍ଧ। ତେବେ ସେହି ଇନୋଭା କାର୍ଟି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚର ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସର ସିଆଇୟୁ ୟୁନିଟ୍ର ଏହି କରୋନା ଇନୋଭା କାର୍ ବୋଲି କହିଛି ଏଟିଏସ୍। ମୁମ୍ବାଇ ପୋଲିସର ଯୋଗଦେବା ପୂର୍ବରୁ ଘଟଣାର ବିବାଦୀୟ ପୋଲିସ ଅଫିସର ସଚିନ ୱାଜେ କ୍ରାଇମବ୍ରାଞ୍ଚର ଅଧିକାରୀ ଥିଲେ। ଅନ୍ୟପଟେ କାଲି ବିଳମ୍ବିତ ରାତିରେ ବନ୍ଧା ହୋଇଛନ୍ତି ମୁମ୍ବାଇ ପୋଲିସ ଅଫିସର ସଚିନ ୱାଜେ। ଗତକାଲି ଏନ୍ଆଇଏ ଦୀର୍ଘ 12 ଘଣ୍ଟା ଧରି ଜେରା କରିବା ପରେ ତାଙ୍କୁ ଗିରଫ କରିଛି। ସଚିନ ୱାଜେଙ୍କୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ଆଇଏ। ତେବେ ଆଜି ଏନ୍ଆଇଏ ୱାଜେଙ୍କୁ କୋର୍ଟରେ ହାଜର କରିଥିଲା।
ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଆଗରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖିବା ଘଟଣାରେ ସଚିନଙ୍କ ଭୂମିକା ଥିବା ଓ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇଏ ପ୍ରଥମେ ଜେରା ଓ ପରେ ଗିରଫ କରିଛି। ଅନ୍ୟପଟେ ଠାଣେରେ ବ୍ୟବସାୟୀ ମନସୁଖ ହିରାନୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବି ଜେରା କରାଯାଇପାରେ। ଫେବୃଆରୀ 25 ତାରିଖରେ ଆଣ୍ଟିଲିଆର କିଛି ଦୂରରେ ଏକ ଜେଲାଟିନ୍ ଭର୍ତ୍ତି ସ୍କର୍ପିଓ କାର୍ ମିଳିଥିଲା। କାର୍ରେ ମୁକେଶ ଓ ନୀତା ଅମ୍ବାନୀଙ୍କ ନାଁରେ ଧମକପୂର୍ଣ୍ଣ ଚିଠି ମଧ୍ୟ ଜବତ ହୋଇଥିଲା। ମାର୍ଚ୍ଚରେ କାର୍ର ମାଲିକ ମନସୁଖ ହିରନଙ୍କ ମୃତ ଶରୀର ଜବତ ହୋଇଥିଲା। ମାମଲାର ତଦନ୍ତ ଭାର ଏବେ ଏନ୍ଆଇଏ ହାତରେ ରହିଛି। ମାମଲାରେ ଅନ୍ୟ କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଇଛି। ମୁମ୍ବାଇ ଏନ୍ଆଇଏ ଅଫିସର ପହଞ୍ଚିଛନ୍ତି ମୁମ୍ବାଇ ପୋଲିସର ଚାରି ଅଧିକାରୀ। ସଚିନ ୱାଜେ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଛି ଶିବସେନା। ଶିବସେନା ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ସଚିନ ଜଣେ ସଚ୍ଚୋଟ ପୋଲିସ ଅଧିକାରୀ, ତାଙ୍କ ଗିରଫ ଘଟଣା ନିନ୍ଦନୀୟ। ଏଥିସହ ରାଉତ କହିଛନ୍ତି କି ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ମାମଲାର ତଦନ୍ତ ଏନ୍ଆଇଏକୁ ଦିଆଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ସତ୍ୟତାକୁ ଆଧାର କରି ମାମଲାର ତଦନ୍ତ କରିବା ଆବଶ୍ୟକ। ଅନ୍ୟପଟେ ସଚିନ ୱାଜେଙ୍କ ନାର୍କୋ ଟେଷ୍ଟ ଦାବି କରିଛି ବିଜେପି। ଦକ୍ଷିଣ ଜମ୍ମୁ କାଶ୍ମୀରରେ ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସେନାର ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଘଟଣାସ୍ଥଳରେ ଜଣେ ଆତଙ୍କବାଦୀଙ୍କୁ ନିହତ କରିଛି ସେନା। ଘଟଣାସ୍ଥଳରୁ ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଜବତ କରାଯାଇଛି। ଘଟଣାସ୍ଥଳରେ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରା ସିଲ୍ କରାଯାଇଛି। ସୋପିଆନ ରାୱେଲପରା ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଆଜି ଭୋରରୁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ।